ପରଲୋକରେ ବଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ କୃଷ୍ଣ କୁମାର କୁନାଥ ଓରଫ କେକେ। ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। 53 ବର୍ଷୀୟ କେକେଙ୍କର ଏମିତି ହଠାତ୍ ଦେହାନ୍ତ ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଏପରି ଭାବରେ ତାଙ୍କର ଦେହାନ୍ତରେ ସାରା ବଲିଉଡ ସ୍ତବ୍ଧ ହୋଇଯାଇଛି। ଗତକାଲି ରାତିରେ କୋଲକାତାର ନଜରୁଲ ମଞ୍ଚଠାରେ ଏକ କନସର୍ଟରେ ଗୀତ ଗାଇବା ପରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ସ୍ଥାନୀୟ ସିଏମ୍ଆର୍ଆଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୁହାଯାଉଛି ଯେ ହୃଦଘାତରେ କେକେଙ୍କର ମୃତ୍ୟୁ ହୋଇଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ। ଦୁଇଦିନିଆ କନସର୍ଟ ପାଇଁ କେକେ କୋଲକାତା ଆସିଥିଲେ। କେକେ 23 ଅଗଷ୍ଟ 1968ରେ ଦିଲ୍ଲୀରେ ଏକ ହିନ୍ଦୁ ମାଲାୟାଲୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଦିଲ୍ଲୀର ମାଉଣ୍ଟ ସେଣ୍ଟ ମେରି ସ୍କୁଲରେ ପାଠ ପଢ଼ିବା ଆରମ୍ଭ କରିଥିଲେ। ଏହାପରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କିରୋଡ଼ି ମଲ୍ କଲେଜରୁ ସ୍ନାତକ ହାସଲ କରିଥିଲେ। 1999 ମସିହାରେ ସେ କ୍ରିକେଟ ବିଶ୍ୱକପ୍ରେ ଭାରତୀୟ ଦଳକୁ ସମର୍ଥନ କରି ଜୋସ୍ ଅଫ୍ ଇଣ୍ଡିଆ ଗୀତ ଗାଇଥିଲେ। ଏଥିସହିତ ବଲିଉଡରେ ଡେବ୍ୟୁ କରିବା ସହିତ ପୂର୍ବରୁ ସେ ପ୍ରାୟ 3500 ଜିଙ୍ଗଲ ଗାଇଥିଲେ। କେକେ ଆର୍ ଡି ବର୍ମନ। ତେବେ ତାଙ୍କର ଦେହାନ୍ତ ବଲିଉଡ ଜଗତରେ ଏକ ଅପୂରଣୀୟ କ୍ଷତି। Bureau report, DTV Odia.
Subscribe କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।